କଂଗ୍ରେସରୁ ବିଧାୟକ ମହମ୍ମଦ ମୋକିମ ସସ୍ପେଣ୍ଡ। ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ବି ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ପାଇଁ ସସ୍ପେଣ୍ଡ କଲା ଏଆଇସିସି। ପିସିସି ସଭାପତିଙ୍କ ଅଭିଯୋଗ ଆଧାରରେ ଏଆଇସିସିର କାର୍ଯ୍ୟାନୁଷ୍ଠାନ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ବଢ଼ିଲା ମୌସୁମୀର ସକ୍ରିୟତା। 18 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ଆଜିଠୁ 19 ଯାଏ ପ୍ରବଳ ବର୍ଷା ନେଇ ଆଇଏମ୍ଡିର ଆକଳନ। ଆଗକୁ ଆସୁଛି ବଡ଼ ବର୍ଷା। ସବୁ ଜିଲ୍ଲାପାଳ ଓ ପୌର କମିଶନରଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ସହରର ତଳିଆ ଅଞ୍ଚଳରେ ପାଣି ଜମିଲେ ଲୋକଙ୍କୁ ସ୍ଥାନାନ୍ତର ସହ ପମ୍ପ ଲଗାଇ ବର୍ଷା ଜଳ ନିଷ୍କାସନ କରିବାକୁ ନିର୍ଦ୍ଦେଶ। ଲଗାଣ ବର୍ଷା ଯୋଗୁଁ ଟ୍ୱିନ୍ ସିଟିରେ ବଢ଼ିଲା ଦୁର୍ଦ୍ଦଶା। କଟକର ତଳିଆ ଅଞ୍ଚଳରେ ପାଣି ଜମିଥିବାରୁ ଲୋକେ ହନ୍ତସନ୍ତ। ଭୁବନେଶ୍ୱରର ଅନେକ ସ୍ଥାନରେ ଜଳାର୍ଣ୍ଣବ ସ୍ଥିତି। ବିଜୁଳି ମାଡ଼ରେ ଖସିଲା ରାମେଶ୍ୱର ମନ୍ଦିରର ଦଧିନଉତି। ଲଗାଣ ବର୍ଷାରେ ଉବୁଟୁବୁ ଭଦ୍ରକ ସହର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଉଟଡୋରରେ ପଶିଲା ପାଣି। ରୋଗୀ ହନ୍ତସନ୍ତ। ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଯୋଗୁଁ ହଇରାଣ ହେଉଛନ୍ତି ଲୋକେ। 3 ଦିନ ହେଲାଣି ଜଳ ଯନ୍ତ୍ରଣାରେ ଛଟପଟ ଦିଲ୍ଲୀବାସୀ। ସିଭିଲ ଲାଇନରେ ଏବେ ବି 4 ଫୁଟ ଉଚ୍ଚର ପାଣି। ପାଣିରେ ଉବୁଟୁବୁ ରାଜଘାଟ ଅଞ୍ଚଳ। ହନ୍ତସନ୍ତ ହେଉଛନ୍ତି ଦିଲ୍ଲୀ ବାସିନ୍ଦା। ବିନା ବ୍ୟବଚ୍ଛେଦରେ ମୃତଦେହକୁ ପୋତିଦେଲା ଜିଆରପି। ବଲାଙ୍ଗୀର କୁକୁଡ଼ାହ୍ରଦ ନିକଟ ରେଳ ଧାରଣାରୁ ମିଳିଥିଲା ଲଳିତ ଜୈନଙ୍କ ମୃତଦେହ। କାଲି ନିଖୋଜ ନେଇ ଏତଲା ପରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଳି ବାହାର କଲା ପୋଲିସ।